ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଖାଦ୍ୟ ଖାଇବା ମାତ୍ରେ ପାଣି ପିଇଲେ ପେଟର କେଉଁ ଅଗ୍ନି ଲିଭିଯାଏ? ଅପସନ୍ ଏ ବ୍ରହ୍ମାଗ୍ନି, ବି ଜଠରାଗ୍ନି, ସି ବାୟୁ ଅଗ୍ନି, ଡି ଶକ୍ତି ଅଗ୍ନି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଠରାଗ୍ନି। ଖାଦ୍ୟ ଖାଇବା ମାତ୍ରେ ପାଣି ପିଇଲେ ପେଟର ଜଠରାଗ୍ନି ଲିଭିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଚୋପା ସହ ଖାଇଲେ ଶରୀରରେ ଫାଇବର ମିଳେ ଏବଂ ପେଟ ସଫା ହୁଏ? ଅପସନ୍ ଏ ସେଓ, ବି ପିଜୁଳି, ସି କଦଳୀ, ଡି କମଳା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ସେଓ ଓ ପିଜୁଳି ଚୋପା ସହ ଖାଇଲେ ଶରୀରରେ ଫାଇବର ମିଳେ ଏବଂ ପେଟ ସଫା ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ଗୋଟିଏ ଦିନ ସେଠାକାର ଗୋଟିଏ ବର୍ଷ ଠାରୁ ବି ବଡ଼ ହୋଇଥାଏ? ଅପସନ୍ ଏ ମଙ୍ଗଳ, ବି ଶୁକ୍ର, ସି ବୁଧ, ଡି ନେପଚୁନ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁକ୍ର। ଶୁକ୍ର ଗ୍ରହରେ ଗୋଟିଏ ଦିନ ସେଠାକାର ଗୋଟିଏ ବର୍ଷ ଠାରୁ ବି ବଡ଼ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାତ ଗାଳିବା ପରେ ବାହାରୁଥିବା ତୋରାଣୀରେ କେଉଁ ଭିଟାମିନ୍ ଥାଏ? ଅପସନ୍ ଏ vitamin C, B vitamin D, C vitamin B complex, D vitamin K. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option C vitamin B complex. ଭାତ ଗାଳିବା ପରେ ବାହାରୁଥିବା ତୋରାଣୀରେ ଭିଟାମିନ୍ ବି କମ୍ପ୍ଲେକ୍ସ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ କାଟି ଫ୍ରିଜରେ ରଖିଲେ ତାହା ବିଷାକ୍ତ ହୋଇଯାଏ? ଅପସନ୍ ଏ ଆଳୁ, ବି ବିଲାତି ବାଇଗଣ, ସି କଟା ପିଆଜ, ଡି ଭେଣ୍ଡି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟା ପିଆଜ। କଟା ପିଆଜକୁ ଫ୍ରିଜରେ ରଖିଲେ ତାହା ବିଷାକ୍ତ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଆଖି ବନ୍ଦ ନ କରି କେବେ ବି କିଛି ଗିଳିପାରେ ନାହିଁ? ଅପସନ୍ ଏ ସାପ, ବି ବେଙ୍ଗ, ସି ବିଲେଇ, ଡି ଏଣ୍ଡୁଅ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗ। ବେଙ୍ଗ ନିଜ ଆଖି ବନ୍ଦ ନ କରି କେବେ ବି କିଛି ଗିଳିପାରେ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସକାଳୁ ଖାଲି ପେଟରେ ଚା ପିଇଲେ ଶରୀରରେ କ'ଣ କମିଯାଏ? ଅପସନ୍ ଏ କ୍ୟାଲସିୟମ, ବି ଲୁହା, ସି ପଟାସିୟମ, ଡି ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ସକାଳୁ ଖାଲି ପେଟରେ ଚା ପିଇଲେ ପଟାସିୟମ ଏବଂ ପାଣି କମିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଜିନିଷ 1000 ବର୍ଷ ପରେ ବି ଖରାପ ହୁଏ ନାହିଁ? ଅପସନ୍ ଏ ଗୁଡ଼, ବି ଚିନି, ସି ମହୁ, ଡି ମିଶ୍ରି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁ। ମହୁ 1000 ବର୍ଷ ପରେ ବି ଖରାପ ହୁଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶର ରାଷ୍ଟ୍ରୀୟ ସଙ୍ଗୀତରେ ଗୋଟିଏ ବି ଶବ୍ଦ ନାହିଁ, କେବଳ ଟ୍ୟୁନ୍ ଅଛି? ଅପସନ୍ ଏ ଭାରତ, ବି ସ୍ପେନ୍, ସି ରୁଷିଆ, ଡି ବ୍ରାଜିଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ପେନ୍। ସ୍ପେନ୍ ଦେଶର ରାଷ୍ଟ୍ରୀୟ ସଙ୍ଗୀତରେ ଗୋଟିଏ ବି ଶବ୍ଦ ନାହିଁ, କେବଳ ଟ୍ୟୁନ୍ ଅଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରକ୍ତର ଅଭାବ ଦୂର କରିବା ପାଇଁ ରାତିରେ କେଉଁ ଶୁଖିଲା ଫଳ ଭିଜାଇ ସକାଳେ ଖାଇବା ଉଚିତ? ଅପସନ୍ ଏ କାଜୁ, ବି ପେସ୍ତା, ସି କିସମିସ, ଡି ଅଞ୍ଜିର।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ରକ୍ତର ଅଭାବ ଦୂର କରିବା ପାଇଁ ରାତିରେ କିସମିସ୍ ଏବଂ ଅଞ୍ଜିରକୁ ଭିଜାଇ ସକାଳେ ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଲୋକକୁ ପୃଥିବୀର ଚାରିପାଖେ ଥରେ ବୁଲି ଆସିବା ପାଇଁ କେତେ ସମୟ ଲାଗେ? ଅପସନ୍ ଏ 1 ମିନିଟ୍, ବି 1 ସେକେଣ୍ଡରୁ ବି କମ୍, ସି 5 ସେକେଣ୍ଡ, ଡି 10 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1 ସେକେଣ୍ଡରୁ ବି କମ୍। ଆଲୋକକୁ ପୃଥିବୀର ଚାରିପାଖେ ଥରେ ବୁଲି ଆସିବା ପାଇଁ 1 ସେକେଣ୍ଡରୁ ବି କମ୍ ସମୟ ଲାଗେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ଗାଜର ଖାଇଲେ ଚର୍ମର ରଙ୍ଗ କେଉଁ ରଙ୍ଗ ହୋଇଯାଏ? ଅପସନ୍ ଏ ନାଲି, ବି କଳା, ସି ହଳଦିଆ ବା କମଳା, ଡି ନୀଳ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦିଆ ବା କମଳା। ଅଧିକ ଗାଜର ଖାଇଲେ ଚର୍ମର ରଙ୍ଗ ହଳଦିଆ ବା କମଳା ରଙ୍ଗର ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ ଶୋଇବା ପୂର୍ବରୁ କେଉଁଠି ସୋରିଷ ତେଲ ଲଗାଇଲେ ଓଠ ଫାଟେନି? ଅପସନ୍ ଏ କପାଳରେ, ବି କାନରେ, ସି ଛାତିରେ, ଡି ନାଭିରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଭିରେ। ରାତିରେ ଶୋଇବା ପୂର୍ବରୁ ନାଭିରେ ସୋରିଷ ତେଲ ଲଗାଇଲେ ଓଠ ଫାଟେନି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ ଦହି ଖାଇବା ଦ୍ୱାରା ଶରୀରରେ କେଉଁ ସମସ୍ୟା ବଢ଼ିଥାଏ? ଅପସନ୍ ଏ ପିତ୍ତ, ବି ଗ୍ୟାସ୍, ସି କଫ, ଡି ଗଣ୍ଠି ବିନ୍ଧା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ରାତିରେ ଦହି ଖାଇବା ଦ୍ୱାରା ଶରୀରରେ କଫ ଏବଂ ଗଣ୍ଠି ବିନ୍ଧା ସମସ୍ୟା ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଣ୍ଠୁଗଣ୍ଠି ବାତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆୟୁର୍ବେଦର କେଉଁ ଚୂର୍ଣ୍ଣ ସବୁଠାରୁ ଉତ୍ତମ? ଅପସନ୍ ଏ ପାନ ମଧୁରୀ ଚୂର୍ଣ୍ଣ, ବି ଜିରା ଚୂର୍ଣ୍ଣ, ସି ଅଶ୍ୱଗନ୍ଧା ଓ ଶୁଣ୍ଠି, ଡି ଗୁଜୁରାତି ଗୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଶ୍ୱଗନ୍ଧା ଓ ଶୁଣ୍ଠି ଚୂର୍ଣ୍ଣ। ଆଣ୍ଠୁଗଣ୍ଠି ବାତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଅଶ୍ୱଗନ୍ଧା ଓ ଶୁଣ୍ଠି ଚୂର୍ଣ୍ଣ ସବୁଠାରୁ ଉତ୍ତମ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କାହିଁକି ନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।